Odisha Assembly of School and Medium Enterprises ଓସ୍‌ମି ପକ୍ଷରୁ 36ତମ ପ୍ରତିଷ୍ଠା ଦିବସକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯିବ। ଏହି ଅବସରରେ ସଂଘ ପକ୍ଷରୁ ଭୁବନେଶ୍ୱରରେ ଓଡ଼ିଶା ଏମ୍ଏସ୍ଏମ୍ଇର ମିଟ୍ 2022 ଆୟୋଜନ କରାଯିବ। ଏଥିସହିତ ଭୁବନେଶ୍ୱରର ଜନତା ମଇଦାନ ପ୍ରଦର୍ଶନୀ ପଡ଼ିଆରେ 2022 ଅଗଷ୍ଟ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ପ୍ରୋପ୍ୟାକ୍ ଓଡ଼ିଶା 2022 ପ୍ରଦର୍ଶନୀ ଆୟୋଜନ କରାଯିବ। ଓଡ଼ିଶା ସରକାର ପ୍ୟାକେଜିଂ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଏହା ସରକାରଙ୍କ ପାଇଁ ଅନ୍ୟତମ ଗୁରୁତ୍ୱ କ୍ଷେତ୍ର। ସେହି ପରିପ୍ରେକ୍ଷୀରେ ଓସ୍‌ମି ପକ୍ଷରୁ ପ୍ରୋପ୍ୟାକ୍ ଓଡ଼ିଶା 2022 ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ବିଶେଷ କରି ପ୍ୟାକେଜିଂ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ, କାରଣ ଏହି କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଥିବା ବେଳେ ଆଗକୁ ଉଜ୍ଜଳ ଭବିଷ୍ୟତ ରହିଛି। ସାରା ଭାରତରୁ ପ୍ୟାକେଜିଂ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର 40ରୁ ଅଧିକ ଶିଳ୍ପ ସଂସ୍ଥା ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଇରାନର ଏକ ବହୁଦେଶୀୟ କମ୍ପାନୀ ମଧ୍ୟ ସାମିଲ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ଏସ୍ଏମ୍ଇ ଏହି ପ୍ରଦର୍ଶନୀରେ ଭାଗ ନେବେ। ଓଡ଼ିଶାରେ ଆୟୋଜନ କରାଯାଉଥିବା ଏହି ପ୍ରଥମ ଧରଣର ପ୍ରଦର୍ଶନୀ ଅଂଶଗ୍ରହଣକାରୀ ଶିଳ୍ପ ସଂସ୍ଥାଗୁଡ଼ିକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ସେମାନଙ୍କ ଉତ୍ପାଦ ଓ ସେବାକୁ ପ୍ରଦର୍ଶିତ କରିବା, ପରସ୍ପର ସହ ଯୋଡ଼ି ହେବା ଓ ଚିନ୍ତାଧାରା ଆଦାନ ପ୍ରଦାନ କରିବାର ଏକ ବୃହତ୍ତ ମଞ୍ଚ ସାବ୍ୟସ୍ତ ହେବ। ଏହା ରାଜ୍ୟର ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ନୂଆ ବ୍ୟବସାୟ ଓ ନେଟୱାର୍କ ସୁଯୋଗକୁ ପ୍ରଦର୍ଶିତ କରିବ ଏବଂ ନୂଆ ବଜାର ଓ ପ୍ରଦର୍ଶନକାରୀଙ୍କ ପାଇଁ ବ୍ୟବସାୟ ସ୍ରୋତ ମଧ୍ୟ ସୃଷ୍ଟି କରିବ ବୋଲି ଓଏମ୍ସିର ମହାସଚିବ ଶ୍ରୀଯୁକ୍ତ ସାତ୍ମିକ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ଆମେ ପ୍ରଥମ ଥର କରି ଓଡ଼ିଶାରେ ପ୍ରୋପ୍ୟାକ୍ ଓଡ଼ିଶା 2022 ଗୋଟେ ମେଗା ଏକ୍ଜିବିସନ୍ ଅର୍ଗାନାଇଜ୍ କରୁଛୁ ଜନତା ମଇଦାନ ଭୁବନେଶ୍ୱରରେ। ତା'ର ମେନ୍ ଅବଜେକ୍ଟିଭ୍ ହେଲା ପ୍ୟାକେଜିଂ ଆଉ ଫୁଡ଼୍ ପ୍ରୋସେସିଂ ସେକ୍ଟରରେ। ଓଡ଼ିଶାରେ ପ୍ୟାକେଜିଂ ଆଉ ଫୁଡ଼୍ ପ୍ରୋସେସିଂ ପାଇଁ ନେଇକି ଏକ୍ସକ୍ଲୁସିଭ୍ କୌଣସି ଇଭେଣ୍ଟ ହେଇନି, ଯେବେକି ଏଇଟା ବହୁତ ବଡ଼ ବୁମିଂ ସେକ୍ଟର ଆଉ ଏଇ ସେକ୍ଟରରେ ବହୁତ ରିକ୍ୱାରମେଣ୍ଟ ଅଛି, ଓଡ଼ିଶାରେ ବହୁତ ଦରକାର ଅଛି। ତ ଆମେ ଗୋଟେ ପ୍ରୟାସ କରୁଛୁ ଯେ ଓଡ଼ିଶାରେ ଯେଉଁ ପ୍ୟାକେଜିଂ ସେକ୍ଟରର ଯେଉଁ ଗୋଟେ ଚ୍ୟାଲେଞ୍ଜ ରହିଛି ଆମ ସମସ୍ତଙ୍କ ପାଇଁ, ସେ ଚ୍ୟାଲେଞ୍ଜଟାକୁ ମିଟ୍ କରିବା ପାଇଁ। ଏଇଥିରେ ସାରା ଭାରତରୁ ଆରାଉଣ୍ଡ 35ରୁ 40 ପ୍ୟାକେଜିଂ ଇଣ୍ଡଷ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଜଣେ ଆଉ ୟାର ଅବଜେକ୍ଟିଭ୍ ହେଉଛି clearly to support state MSMEs, budding ଆଉ ନୂଆ ଏଣ୍ଟରପ୍ରିନର ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଏଇ।